ଦେଖୁଛନ୍ତି ତ, ଇଏ ହେଉଛନ୍ତି ଆମ ନାଗରା।
ପୁରା ପିଓର ନାଗଟା ଏଇଟା।
ଦେଖନ୍ତୁ, ମୋତେ ଦେଖି କେମିତି ଜୋରେ ଜୋରେ ଦୌଡ଼ୁଛନ୍ତି। ଆରେ ବାବା, ହେଇ ମୋ ଆଡ଼େ ଅନେଇଲେଣି। ଚାଲ, ସେ ତାଙ୍କ ଗାଡ଼ିରେ ପଶିଗଲେ ବୋଧେ ତ।
ଏଇ ଟିକେ କୋଳି ଆଉ ପବନ ଖାଇଦେଲେ ବାସ୍ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ଗଛରେ ନଦୀ ହେଇଥିଲା କୋଳି, କି ଟେଷ୍ଟି କୋଳି, କିନ୍ତୁ ସବୁ ଖାଇସାରିଲେଣି। ଆଉ ମାତ୍ର 4 5ଟି କୋଳି କି 10 20ଟା ଖଣ୍ଡେ କୋଳି ହେବ। ଏଇ କେତେଟା କୋଳି ଅଛି ଏଠି? 4 3 7ଟା 8ଟା ମାତ୍ର କୋଳି। ସେଇତିକି କୋଳି ଖାଇବା, ଯିବା ଘରକୁ। ଭାଇ, ଗଞ୍ଜିରେ ନାଗିଗଲାଣି କୋଳି କଣ୍ଟା, ବହୁତ କଷ୍ଟ। ଚାଲ ଯିବା ତଳକୁ। 14ଟା କୋଳି ମାତ୍ର ହେଇଛି, ବହୁତ ମନ ଦୁଃଖ। 2ଟା ଖାଇଛି, 16ଟା। Hi friends, good morning, welcome to my new vlog. ଦେଖ, ମୁତୁରି ପାଟି କରିଛି, ଦାଦା ପଡ଼ିଛି। ବାସ୍ ଚାଲ, ସକାଳୁ ତ ଗାଧୁଆ ପାଧୁଆ ସରିଗଲା, ଏବେ ଠାକୁର ପୂଜା ହେବ। ଆଉ ମୁତୁରି କହୁଛି ଭୋଗ ଖାଇବ ବୋଲି। ଦେଖ ବସିଛି ସେଇଠି, ବସି ଥରେ ପଡ଼ିଥିଲା, ଏବେ କହୁଛି ଦାଦା ପଡ଼ିଯିବି। ଓ ସରି ସରି, ମୁତୁରି କହିଦେଲି। ଆଉ ହଉନି, ଗେଲୁ ତାକୁ ଡାକିବି ହଉନି, କାହିଁକିନା ମୁଁ କହୁଥିଲି ଗେଲୁ ଡକାବ, କିନ୍ତୁ ଦେଖିଲା ବେଳକୁ ମୁତୁରି ହିଁ ହେଇଯାଉଛି। ତ ଚାଲ, ଆଜିଠୁ ତାକୁ ପୁଣି ବି ଗେଲୁ ଡାକିବା। ଦେଖ ବଇଛି ଗେଲୁ, ବଇଛି ଏଇଟା। ଗେଲୁ ହେଲା ଆଜି, ଆଉ ମୁତୁରି ନୁହଁ, ଗେଲୁ। ଆଉ ଚାଲ, ଠାକୁର ପୂଜା ସରିଲା, ଏବେ ଭୋଗ ଖାଇ ମୁତୁରି କହୁଥିଲି। ବାସ୍ ଚାଲ, ବାସ୍ ଠାକୁର ପୂଜା ସରିଲା ଆଉ ଭୋଗ ଗେଲୁ ଖାଇକିରି ଆସିଛି। ଏବେ ଦେଖ ପାଣି ପାଇ ଯାଉଛି, ବାଲ୍ଟି ଧରି ଚାଲିଛି ପାଇପ୍ କତିକି। ପାଇପ୍ ରହିଲା ସେଠି ଆମର, ଯାଉଛି। ଚାଲ, ଦୌଡ଼ୁଛି, ପଡ଼ିବୁ, ଧୀରେ ଚାଲେ। ଆସି ପହଞ୍ଚିଗଲୁ ପାଇପ୍ ପାଖରେ। ଦେଖ, ପଡ଼ିବୁ, ସେଇଠି ସେଇଠି, ଆଉ ଆଗକୁ ଯାନା। ମୋଡ଼ ପାଇପ୍ ମୋଡ଼ ବା, ପାଣି ଟୋଟାଲି ବାହାରୁନି। ଗୋଟେ ପିଲା ପାଇପ୍ ମୋଡ଼ୁଛି, ମୋଡ଼। ମୁଁ ମୋଡ଼ିଲା ବେଳକୁ ଦେଖ କ'ଣ ହେଉଛି। ମୁଁ ରାମ ଓଡ଼ିଶାରେ କାନ୍ଦୁଛି। ଦେଖ, ମୁଁ ପାଣି ମୋଡ଼ିଲା ବେଳକୁ କାନ୍ଦୁଛି। ରହ ଟିକେ, ରହିଯା ରହିଯା। ପାଣି ତ ବାଲ୍ଟି ଫୁଲ ହେଇଗଲା। ଦେଖ, ସେ ପୁଣି ମୋଡ଼ୁଛି ବା। ତୁ ଫୁଲ କରିଦେଲୁ? ହୁଁ, ସତରେ ଯେମିତି ମୋଡ଼ି ପାରିଲା ଭଳିଆ କହିଲା। ହୁଁ, ଚାଲ, ଦୌଡ଼ି ଦୌଡ଼ିକିରି ଯାଉଛି ବା ଘରେ। ଚାଲ, ଦୌଡ଼ି ପଳେଇ ଚାଲ, ଦୌଡ଼ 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 ଦୌଡ଼। ଖେଳୁଛୁ କ'ଣ ବା? ଦୌଡ଼ି ଚାଲେ। ଦେଖ କ'ଣ ହେଉଛି ସେ ବକଟି। ଚାଲେ ଚାଲ। ଗେଲୁର ଆଜି ପାଠ ପଢ଼ା ସରିଲା, ଏବେ ଯିବା ପଖାଳ ଖାଇବା ନୁହଁ? ଚାଲ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ଶୋଇବା ପାଇଁ ଆସିଗଲି। ବାସ୍ ଚାଲ, ଶୋଇବା ପାଇଁ ଆସିଛି। ଦେଖ ଭାଇ ଭଉଣୀ 2 ଜଣ କ'ଣ ହୁଅନ୍ତି, ଗେଲୁ ଆଉ ଆସୁ ଖେଳନ୍ତି। ସେ ତା ମୁହଁକୁ ଚୁମୁଡ଼ୁଛି, ଇଏ ତାକୁ ଖାଇବି କହି ଫୋପାଡ଼ୁଛି। କ'ଣ ହୁଅନ୍ତି 2 ଜଣ ଯାକ ଦେଖ। ଇଲୋ ବୋପା, ଇଏ ତାକୁ ପୁରା ଶୂନ୍ୟ ଶୂନ୍ୟ ଫୋପାଡ଼ୁଛି ଆସୁଆ। ସେ ଦେଖିଲ ଖଟା କେମିତି ଖାଉଛି, ଜରିକି ପାଟିରୁ ଛାଡ଼ୁନି ସେ। ଫୋପାଡ଼ି ଦେଲା, ଫୋପାଡ଼ି ଦେଲା। କ'ଣ ହୁଅନ୍ତି ଦିଟା ଦେଖ ନା। ଦାଦା ନେବି କାନ୍ଦିଲାଇ, ଆସିକିରି ଏଠି ଶୋଇଲାଣି। ଆସୁ ତାକୁ ଏମିତି କନ୍ଦେଇଲା, କହୁଛି ଦାଦା ନେଇ ଆସିକି କହି ଏଠି ଶୋଇଲାଣି। ଚାଲ ଯିବା। ତାଙ୍କ ମା ଆସିଲେ, ମାନେ ସୋନି ଆସିଲେ, ମୁଁ ଗେଲୁ ଯିବ ଶୋଇବ, ଆସୁ ବି ଶୋଇବ। ଏବେ ସାଙ୍ଗେ ସାଙ୍ଗେ ସ୍କୁଲରୁ ତ ଆସିଛି, ଖାଇକିରି ଶୋଇବ। ତାହେଲେ ଆମେ ବି ଯିବା, ଜଷ୍ଟ ଟିକେ ଶୋଇକିରି ଉଠିଯିବା। ପଳେଇ ଆଇଲା ମୋ କତିକି। ଚାଲ ଯିବା। ଓହୋ ହୋ, କ'ଣ ହଉଛି ଦେଖିଲା, ଇଏ ହସୁଛି ଆ ଖଟା ଖାଇକିରି। ଚାଲ ଯିବା, ଶୋଇ ପଡ଼ିବା ଟିକେ। 4ଟା ବେଳକୁ ଉଠିଲେ ତାପରେ ଯୁଆଡ଼େ ଯିବା ଭିଡ଼ିଓ କରିବା। ଆଉ ଆସୁର ପୁଣି ଟ୍ୟୁସନ୍ ହେବ, ଶୋଇକିରି ଉଠିଲେ ଟ୍ୟୁସନ୍ ଯିବ, ସାର୍ ଆସିବେ। ଚାଲ ଯିବା, ଆମର ଶୋଇ ପଡ଼ିବା। ସୋ ଫ୍ରେଣ୍ଡସ୍, ଶୋଇକିରି ତ ଉଠିଲି, ଟାଇମ୍ ହେଲାଣି 4ଟା 45। ଏବେ ବି ଜଷ୍ଟ ଖରା ଅଛି ଆଉ ପବନ ବି ହେଉଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଜଷ୍ଟ ଶୋଇକିରି ଉଠିଲା ପରେ ତ ଝୁଳିଆ ଥଣ୍ଡା। ବାସ୍ ଆସିଲି ଭାରି, ଭଲ ଲାଗୁନି। ବାସ୍ ଉଠିକି ଆସିଲି ଭାଇ କୋଳି ଗଛ କତିକି, ବଡ଼ାପା ଗଛରୁ କୋଳି ଖାଇବା, ଯିବା ଘରକୁ। ଏଇ ଟିକେ କୋଳି ଆଉ ପବନ ଖାଇଦେଲେ ବାସ୍ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ଗଛରେ ନଦୀ ହେଇଥିଲା କୋଳି, କି ଟେଷ୍ଟି କୋଳି, କିନ୍ତୁ ସବୁ ଖାଇସାରିଲେଣି। ଆଉ ମାତ୍ର 4 5ଟି କୋଳି କି 10 20ଟା ଖଣ୍ଡେ କୋଳି ହେବ। ତାହେଲେ ଯେତିକି ଅଛି ସେତିକି ଖାଇଦେବା। ଦେଖନ୍ତୁ, ଏଇ କେତେଟା କୋଳି ଅଛି ଏଠି? 4 3 7ଟା 8ଟା ମାତ୍ର କୋଳି। ସେଇତିକି କୋଳି ଖାଇବା, ଯିବା ଘରକୁ। ଯେଉଁ ପବନ ହେଉଛି, ଆପଣମାନେ ତ ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ଗଛରେ କେଉଁଠି ଥବ ଦେଖିବା, ଖାଇବା ଯିବା। ବହୁତ ଛୋଟ ଗଛଟି, କିନ୍ତୁ ବହୁତ ଫଳୁଛି। ପୁରା ଟେଷ୍ଟି କୋଳି, ମାନେ କି ମିଠା ନ କହିଲେ ଭଲ। ବା ଚାଲ ଫାଷ୍ଟ ଖାଇବା। ତ ଧରିଛି ଏଇଠି, ଖାଇବା, ତାପରେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତ, ଆଉ ତଳେ ତ କୋଳି ନାହିଁ ଟୋଟାଲି, ମାତ୍ର 7-8ଟା ଖଣ୍ଡେ କୋଳି ପାଇଲି ତଳେ। ବାସ୍, ଏବେ ଗଛ ଉପରକୁ ଆସିଯାଇଛି। ଏଇଠୁ ଯାଇ ଗୋଟେ ଗୋଟେ ତୋଳା ହେଉଛି। ପୁଣି ଉପରକୁ ବି ଯାଇ ହେଉନି, କାହିଁକିନା ସବୁ ଯାକ ଝଟା, ପୁରା ଛୋଟ ଗଛଟିଏ। ବାସ୍, ଆଉ ତ ଚଢ଼ି ହେଉନି। ଏଇଠୁ ଯାହା ନଇଁକିରି ସବୁ ତୋଳା ସାରିଛି, ଆଉ ବି କୋଳି ନାହିଁ। ବାବାରେ, ପବନ ଜୋରେ ହେଲାନି, ତାହେଲେ ତଳକୁ ପଳେଇବା, ନହେଲେ ଏତେ ଜୋରେ ପବନରେ ଠିଆ ବି ହେଉନି। ବାସ୍, ଚାଲ ତଳକୁ ଯିବା, ତାପରେ ଭିଡ଼ିଓ କରିବା, କୋଳି ଖାଇବା। ଓ ଭାଇ, ଗଞ୍ଜିରେ ନାଗିଗଲାଣି କୋଳି କଣ୍ଟା, ବହୁତ କଷ୍ଟ। ଚାଲ ଯିବା ତଳକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, କୋଳି ତ ତୋଳା ସରିଗଲା। ବାସ୍, ଏତିକି କୋଳି ମାତ୍ର ହେଇଛି, ବହୁତ କମ୍, ମାନେ ଯେତିକି ଆଶାରେ ଆସିଥିଲି ତାଠୁ ବହୁତ କମ୍। ଆଉ ଚାଲ, ଯେତିକି ହେଇଛି ବି ସେତିକି ଖାଇଦେବା, କିନ୍ତୁ ବହୁତ ଟେଷ୍ଟି କୋଳି। ମାତ୍ର ଏଇ 14ଟା କୋଳି ମାତ୍ର ହେଇଛି। ବହୁତ ମନ ଦୁଃଖ, 2ଟା ଖାଇଛି, 16ଟା। ଆସିଥିଲି ବହୁତ ଖାଇବା ଆଶାରେ, କିନ୍ତୁ ମାତ୍ର ଏଇ 16ଟା କୋଳି ଖାଇବାକୁ ପଡ଼ୁଛି। ଏ ଚାଲ, ଯାହା ବି ହଉ ମିଳିଗଲା ତ। ଆଉ ଏମିତି ଘରେ ବସି ନା ବୋରିଂ ହେବା ଅପେକ୍ଷା ବରଂ କୋଳି ଖାଇବା ପାଇଁ ଆସିଗଲି। ତ ଯେଉଁ ଭଳିଆ ପବନ ତ ଆପଣମାନେ ଦେଖୁଛନ୍ତି। ଆଉ ଗୋଟେ କୋଳି ବି ସେଠି ଅଛି, ଚାଲ ଦେଖାଯାଉ ସେଇଟା ଆଣି ହେଉଛି କି ନା। ସେ ଆଉ ଆଣି ହେବନି। ଚାଲ ଏବେ ଯିବା ଘରକୁ, ଆଉ କିଛି ଘରେ ବି କାମ ଅଛି। ଚାଲ ଯିବା ଘରକୁ ପଳେଇବା, ଆଉ କୋଳି ଦରକାର ନାହିଁ ଆମର। ଚାଲ ବାସ୍, ଚାଲ ଏବେ ଯିବା ଘରକୁ। ଆଉ ଧୀରେ ତ ଯାଉଛୁ। ଓ ଭାଇ, ଦେଖନ୍ତୁ କେତେ ବଡ଼ ଗୋଟେ ନାଗ ସାପଟେ ଅଛି, ଦେଖୁଛି ଆପଣମାନଙ୍କୁ। ଚାଲନ୍ତୁ ସେ ଢିଅ ତଳେ।
ଦେଖୁଛନ୍ତି ତ କେତେ ବଡ଼ ସାପ? ଦେଖନ୍ତୁ କୋଉ ଭଳିଆ ସେ ଡେଉଁଛି ଭେଡ଼ା ଉପରେ। ଆରେ ବାବା, କୋଉ ଭଳିଆ ଫଣା କରୁଛି ଦେଖୁଛନ୍ତି ତ?
ପୁରା ପିଓର ନାଗଟା ଏଇଟା।
ଚାଲ, ସେ ତା ଗାଡ଼ ପାଉନି ପଶିବ ବୋଲି, ମୋତେ ଟିକେ ପୁରା ବ୍ୟସ୍ତ ବ୍ୟସ୍ତ ହେଇଯାଉଛି। ବୋଧେ ଏଇଟା ତା ଗାଡ଼ ନା ତ କାହିଁ ପଶୁନି, ଦେଖାଯାଉ।
ଓ ଭାଇ!
ବାବାରେ, ସେ କେତେ ବଡ଼ ସାପ ଦେଖନ୍ତୁ। ମୁଁ ତା ପାଖାପାଖି ଠିଆ ହେଇଛି, ଆରେ ମୋ ଆଡ଼େ ଅନେଇଲାଣି, ପଶିଗଲା ଏଇଠି ବୋଧେ ଆଉ।
ସେଇ ଖାଲିରେ ଗଲେ ତ ଦେଖିଲେ କୋଉ ଭଳିଆ ନାଗ ସାପ ଆଉ କେତେ ବଡ଼, କୋଉ ଭଳିଆ ସବୁ ଫଣା କରିଥିଲା। ଓରେ ବାବା! ବାସ୍, ଚାଲ ଏବେ ଘରକୁ ପଳେଇବା, ବହୁତ ଡର ଲାଗୁଛି। ଆଉ ଏକୁଟିଆ କୋଳି ଗଛ କତିକି ଆସିବନି। ଆଉ ତ କୋଳି ନାହିଁ, ଆଉ କୋଳି ଗଛ କତିକି କ'ଣ ଆସିବା? ବାସ୍ ଚାଲ, କୋଳି ତ ସରିଲା, ଏବେ ଆମେ ଚାଲ ଯିବା ଘରୁ। ଘରକୁ ଯାଇକି ଆମ ଯାହା କାମ ଅଛି କାମ ସାରିକି ଯିବା ଦାଣ୍ଡକୁ ଆଉ। ଚାଲ। ସୋ ଫ୍ରେଣ୍ଡସ୍, ଏବେ ତ ଖାଇ ପିଇ ଶୋଇବା ପାଇଁ ଆସିଗଲି। ଆଉ ସନ୍ଧ୍ୟାବେଳେ କିଛି ଭିଡ଼ିଓ ଏଡ଼ିଟିଂ ଚାଲିଥିଲା, ସେଥିପାଇଁ ଆଉ ବି କିଛି ଭିଡ଼ିଓ ଏଡ଼ିଟିଂ କରିନି। ବାସ୍ ଚାଲ, ଏବେ ଆଉ ଭିଡ଼ିଓ ଏଡ଼ିଟିଂ ନ କରି ଡାଇରେକ୍ଟ ଶୋଇପଡ଼ିବା। ବହୁତ ବ୍ୟସ୍ତରେ ବି ଅଛି ମୁଁ। ବାସ୍ ଚାଲନ୍ତୁ, ଏବେ ଯିବା, ସାଙ୍ଗେ ସାଙ୍ଗେ ଶୋଇପଡ଼ିବା, ଆଉ ଭିଡ଼ିଓ ଏଡ଼ିଟିଂ ଆଜି ହେବାର ନାହିଁ। ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍ ତ ସେମିତି କିଛି ହେଇଛି ଆପଣମାନଙ୍କୁ ଦେଖିଲା ଭଳି। ବାସ୍ ଚାଲନ୍ତୁ, ଆଜି ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଲଭ୍ you all, Jay Jagannath.